Hello, good morning to everyone. I am Arjun Karmi. Today we discuss a important topic and that is the fundamental of computers. ଆଜିର କ୍ଲାସରେ ଆମେ କମ୍ପ୍ୟୁଟର ବିଷୟରେ ଜାଣିବା, କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା ଯେ ବର୍ତ୍ତମାନ ସମୟରେ କମ୍ପ୍ୟୁଟରର ଭୂମିକା କ'ଣ, କେଉଁ କେଉଁ କ୍ଷେତ୍ରରେ କମ୍ପ୍ୟୁଟରକୁ ଆମେ ବ୍ୟବହାର କରୁଛୁ, where are computer are used now it is। ଯେ ବର୍ତ୍ତମାନ ସମୟରେ ଯଦି ଦେଖିବା ଆମେ କମ୍ପ୍ୟୁଟରକୁ ଆମେ ପ୍ରତ୍ୟେକ, in every place we use computer। ଆମେ କ'ଣ କରୁଛେ ନା ପ୍ରତ୍ୟେକ ସ୍ଥାନରେ ଆମେ କ'ଣ କରୁଛେ? କମ୍ପ୍ୟୁଟରକୁ କ'ଣ କରୁଛେ? ବ୍ୟବହାର କରୁଛେ। ଏମିତି କୌଣସି ସ୍ଥାନ ନାହିଁ ଯେଉଁଠାରେ ଆମେ କ'ଣ କମ୍ପ୍ୟୁଟରକୁ ବ୍ୟବହାର କରୁନଥିବା। ଅଛି କି ନା? ଏମିତି କୌଣସି ସ୍ଥାନ ନାହିଁ କମ୍ପ୍ୟୁଟରକୁ ବ୍ୟବହାର କରୁନଥିବା। ପ୍ରତ୍ୟେକ କ୍ଷେତ୍ରରେ, ଇନ୍ ଏଭ୍ରି ପ୍ଲେସ୍ ଆମେ କ'ଣ କରୁଛୁ? କମ୍ପ୍ୟୁଟରକୁ ବ୍ୟବହାର କରୁଛୁ। ଆମେ କମ୍ପ୍ୟୁଟର ବିନା କ'ଣ ବର୍ତ୍ତମାନ ସମାଜରେ ରହିପାରିବା କି ନା ରହିପାରିବାନି। କାହିଁକି ସମସ୍ତ ଯେକୌଣସି ଯେତିକି ବି କାର୍ଯ୍ୟ ହେଉଛି କାହା ମାଧ୍ୟମରେ ହେଉଛି? ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ କ'ଣ ହେଇପାରୁଛି। ଯେ ଯଦି ଦେଖିବା ଆମେ କମ୍ପ୍ୟୁଟରଟା କେଉଁ ଜାଗାରେ ୟୁଜ୍ ହେଉଛି, computer are found in office, banks, schools, business and in every field। ଆମେ କେଉଁଠି ଦେଖିବାକୁ ପାଉଛୁ ନା ଅଫିସରେ ଦେଖିବାକୁ ପାଉଛୁ, ବ୍ୟାଙ୍କରେ ଦେଖିବାକୁ ପାଉଛୁ, ସ୍କୁଲରେ ମଧ୍ୟ ଦେଖିବାକୁ ପାଉଛୁ, ବିଜନେସରେ ଦେଖିବାକୁ ପାଉଛୁ, ଟ୍ରେଡରେ ଦେଖିବାକୁ ପାଉଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ, ପ୍ରତ୍ୟେକ ଫିଲ୍ଡରେ ଆମେ କ'ଣ କମ୍ପ୍ୟୁଟରକୁ କ'ଣ ବ୍ୟବହାର କରିବାକୁ ଦେଖୁଛୁ। ଯେତେବେଳେ ବ୍ୟାଙ୍କ କଥା ଆମେ ଫର୍ ଦ ଏକ୍ଜାମ୍ପଲ୍ ନେବା, ବ୍ୟାଙ୍କରେ କ'ଣ କରାଯାଉଛି? ବ୍ୟାଙ୍କ କ'ଣ କରେ, କ'ଣ କରିଥାଏ? ତାର ରେକର୍ଡକୁ କିପିଂ କରି ରଖିଥାଏ, ତାର କଷ୍ଟମର ଡାଟାକୁ କ'ଣ ରଖିଥାଏ ଏବଂ ତାକୁ ମେଣ୍ଟେନାନ୍ସ କରିଥାଏ। କଷ୍ଟମର ଆକାଉଣ୍ଟ ସେ କ'ଣ କରିଥାଏ? ମେଣ୍ଟେନାନ୍ସ କରିଥାଏ। ଯେ ଏଇଟା ତ ବ୍ୟାଙ୍କ କଥା, ସ୍କୁଲ କଥା, କଲେଜ କଥା, various type of private institutions, government institution, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି? ଆମେ କମ୍ପ୍ୟୁଟରର ବ୍ୟବହାର କରୁଛୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ କ'ଣ କରୁଛୁ? କମ୍ପ୍ୟୁଟର ବ୍ୟବହାର କରୁଛୁ। ବିଜନେସ୍ କ୍ଷେତ୍ରରେ ଆମେ କ'ଣ କରୁଛୁ? କମ୍ପ୍ୟୁଟର ବ୍ୟବହାର କରୁଛୁ। ହସ୍ପିଟାଲ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର ହେଉଛି, ବ୍ୟାଙ୍କିଂ ସେକ୍ଟରରେ କମ୍ପ୍ୟୁଟର ବ୍ୟବହାର ହେଉଛି, ଗଭର୍ଣ୍ଣମେଣ୍ଟ ଅଫିସରେ ବି କମ୍ପ୍ୟୁଟର ବ୍ୟବହାର ହେଉଛି, ଘରେ ଆମେ କ'ଣ କରୁଛୁ? କମ୍ପ୍ୟୁଟର ବ୍ୟବହାର କରୁଛୁ। ମାର୍କେଟିଂ ପାଇଁ କ'ଣ କରୁଛୁ? କମ୍ପ୍ୟୁଟର ବ୍ୟବହାର କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରୁଛୁ ଯେ କମ୍ପ୍ୟୁଟର ହିଁ ବ୍ୟବହାର କରୁଛୁ। ହେଲ୍ଥ କେୟାର କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରୁଛୁ, ରିଟେଲ ଏବଂ ଟ୍ରେଡ୍ କ୍ଷେତ୍ରରେ ଆମେ କମ୍ପ୍ୟୁଟର ବ୍ୟବହାର କରୁଛୁ, ଗଭର୍ଣ୍ଣମେଣ୍ଟ, ମାର୍କେଟିଂ, ସାଇନ୍ସ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରୁଛୁ? କମ୍ପ୍ୟୁଟରର ବ୍ୟବହାର କରୁଛୁ। ବର୍ତ୍ତମାନ ସୋସାଇଟିରେ କମ୍ପ୍ୟୁଟର ବିନା ଆମେ ବଞ୍ଚିବା ଅସମ୍ଭବ। This is the modern age, also we called the computer age. Without computer we cannot live in the modern age. ଆମେ ବିନା କମ୍ପ୍ୟୁଟରରେ କ'ଣ ମଡର୍ଣ୍ଣ ଏଜ୍ରେ ବଞ୍ଚିପାରିବା କି? ନା, ବଞ୍ଚିପାରିବା ନାହିଁ। ଯେ ସେଥିପାଇଁ ଆମେ ଆଜିର କ୍ଲାସ୍ରେ କ'ଣ ପଢ଼ିବା? ସେଇ କମ୍ପ୍ୟୁଟର ବିଷୟରେ ପଢ଼ିବା। ଯେ କମ୍ପ୍ୟୁଟର ବିଷୟରେ ଯେତେବେଳେ ଆମେ ପଢ଼ିବାକୁ ଯାଉଛୁ, ସେ କମ୍ପ୍ୟୁଟରର ଉତ୍ପତ୍ତି କେମିତି ହୋଇଥିଲା। ଯେତେବେଳେ ଆମେ କମ୍ପ୍ୟୁଟର ଯେତେବେଳେ କ'ଣ କରୁଥିଲା ମନୁଷ୍ୟ, କ'ଣ କରୁଥିଲା? ଅରଣ୍ୟରେ ବସବାସ କରୁଥିଲା, ବଣରେ ବସବାସ କରୁଥିଲା ଏବଂ ଧୀରେ ଧୀରେ ସମୟକ୍ରମରେ ସେ କ'ଣ କରିଛି ନା କମ୍ୟୁନିକେସନ ବିଷୟରେ କ'ଣ କରିଛି? ଧାରଣା ପାଇଛି, ଯୋଗାଯୋଗ ବିଷୟରେ ଧାରଣା ପାଇଛି, ନମ୍ବର୍ସ ବିଷୟରେ ଧାରଣା ପାଇଛି। ତାପରେ କ'ଣ କରିଛି? କାଉଣ୍ଟିଂ କରିଛି। ଯାହାଫଳରେ ଧୀରେ ସମୟକ୍ରମରେ ସେ କ'ଣ କରିଛି? ଗୋଟିଏ ଜିନିଷକୁ ସେ ଧୀରେ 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 କମ୍ୟୁନିକେଟ୍ କରି ଶିଖିବାରେ ଲାଗିଛି। ଯେଉଁ ମନୁଷ୍ୟ ଦିନେ ଘଞ୍ଚ ଜଙ୍ଗଲ ମଧ୍ୟରେ ବସବାସ କରୁଥିଲା, ଆଜି ସେ କ'ଣ କରିଛି? ଆଧୁନିକ ସଭ୍ୟତାରେ ପହଞ୍ଚି ପାରିଛି ନା ପହଞ୍ଚି ନ ପାରିଛି? ଆଜି ସେ ଗ୍ରହ ଉପଗ୍ରହ ମାଧ୍ୟମରେ ବିଭିନ୍ନ ଅନ୍ୟ ଗ୍ରହକୁ ଯାଇ ଅନ୍ୟ ଗ୍ରହରେ କିପରି ବସତି ସ୍ଥାପନ କରିବ ସେ ବିଷୟରେ ସେ ଚିନ୍ତା କରୁଛି, ସେ ବିଷୟରେ ସେ ଅଧିକ ଗବେଷଣା କରୁଛି। ଏହା କାହା ମାଧ୍ୟମରେ ସମ୍ଭବ ହୋଇପାରିଛି? ଏ କମ୍ପ୍ୟୁଟର ମାଧ୍ୟମରେ କ'ଣ ସମ୍ଭବ ହୋଇପାରିଛି। ସେ ଓଲ୍ଡର ଏଜ୍ରୁ ଆମେ ଆଜି କ'ଣ ନ୍ୟୁ ଏଜ୍ରେ ପରିଣତ ହେଇଛୁ, ମଡର୍ଣ୍ଣ ଏଜ୍ରେ ପରିଣତ ହେଇଛୁ। ଏଇଟା କାହା ଦ୍ୱାରା ବର୍ତ୍ତମାନ ସମ୍ଭବ ହେଲା? ଏ କମ୍ପ୍ୟୁଟର। ଏ କମ୍ପ୍ୟୁଟର ମାଧ୍ୟମରେ ଯେତେବେଳେ ଟିଭି ଦେଖୁଛୁ କିମ୍ବା ସ୍ୟାଟେଲାଇଟ୍ ମାଧ୍ୟମରେ ବିଭିନ୍ନ ଯେଉଁ ଚ୍ୟାନେଲ୍ ଗୁଡ଼ାକ ଟିଭି ଶୋ ଦେଖାଉଛନ୍ତି, ଅନ୍ୟାନ୍ୟ ଯେତିକି ବୈଜ୍ଞାନିକ ଗବେଷଣା ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରୁଛୁ? କମ୍ପ୍ୟୁଟର ହିଁ ବ୍ୟବହାର କରୁଛୁ। ଯେ ଯେତେବେଳେ ସେ ମନୁଷ୍ୟ କ'ଣ ଥିଲା, ପ୍ରାଚୀନ କାଳ କଥା କହୁଥିଲେ ଯେ ଯେତେବେଳେ ପ୍ରାଚୀନ କାଳରେ ମନୁଷ୍ୟ କ'ଣ କରୁଥିଲା? କମ୍ୟୁନିକେସନ ଉପରେ ଥିଲା କିମ୍ବା ନମ୍ବର୍ସ କାଉଣ୍ଟିଂ ଏସବୁ ଉପରେ। ଯେତେବେଳେ ସେ ସମୟକ୍ରମରେ ଧୀରେ ଧୀରେ କ'ଣ କରିଛି? ଶିକ୍ଷା ଲାଭ କରିଛି ଏବଂ ସମୟକ୍ରମରେ ସେ କ'ଣ କରିଛି? କାଉଣ୍ଟିଂ କରିଛି, ଡାଟା କାଲକୁଲେସନ କରିଛି। କାହା ସାହାଯ୍ୟରେ ଡାଟା କାଲକୁଲେସନ କରିଛି? Stick or lines of walls of cave।
ଯେ ସେ କ'ଣ ଷ୍ଟିକ୍ ସାହାଯ୍ୟରେ କ'ଣ କରିଛି, ମାନେ ସେ ଗଣିବା ଆରମ୍ଭ କରିଛି। କିମ୍ବା ଯେତେବେଳେ ଗୁମ୍ଫାରେ କ'ଣ ଥାଏ, ଯେଉଁ କାନ୍ଥ ଥାଏ, ସେ କାନ୍ଥରେ କ'ଣ କରିଛି, ସେ ଗାର ଟାଣିବା ଆରମ୍ଭ କରିଛି। ନା କେମିତି ସେ ଗାର ଟାଣୁଥିଲା? ଏଇଟା ହେଲା ଗୁମ୍ଫା। ଏ ଗୁମ୍ଫାରେ ସେ କ'ଣ କରିଛି? ଗାର ଟାଣିଛି। ଏବଂ ଏ ଗୁମ୍ଫାରେ ଯେତେବେଳେ ଗାର ଟାଣିଛି, ପଥର ଉପରେ ସେ ଗାର ଟାଣିଛି, ସେଠାରୁ ମଧ୍ୟ ସେ କ'ଣ ଶିକ୍ଷା ଲାଭ କରିଛି, ଗଣିବାର ତ ମାନେ ଶିକ୍ଷା ଜାଣିଛି, ମ୍ୟାଥମେଟିକ୍ସ ବିଷୟରେ ଜାଣିପାରିଛି। ଯେତେବେଳେ ଏଇଠି ଦେଖିବା, ଏଇଟା ପଥର ଗୋଟିଏ ପଥରରେ କ'ଣ କରାଯାଇଛି? ଗାର ଟଣାଯାଇଛି। ଏଠାରୁ ସେ କ'ଣ ଗଣିବା ପ୍ରକ୍ରିୟା କ'ଣ କରିଛି? ଆରମ୍ଭ କରିଛି। ସେ ଗଣିବାଟା କ'ଣ କରିଛି? ଶିଖିଛି। ଯେ ସେଥିପାଇଁ ସମୟକ୍ରମରେ ସେମାନେ କ'ଣ ଏଥର କଲେ? ଯେତେବେଳେ ଗଣିବାର ଶିଖି ସାରିଲେ ଷ୍ଟିକ୍ ସାହାଯ୍ୟରେ, ସମୟକ୍ରମରେ ସେମାନେ କ'ଣ କଲେ? Then they moved towards counting using 10 fingers of their hands. ଏବଂ ସମୟକ୍ରମରେ ସେମାନେ କ'ଣ କରିଛନ୍ତି? ନିଜର ହାତରେ କିପରି ତାହାକୁ ୟୁଜ୍ କରିବେ, ଗଣିବା ଶିଖିବେ, ନିଜ ହାତରେ କେମିତି ଗଣିବା ଶିଖିବେ, ସେଇ ବିଷୟରେ ସେମାନେ ଜାଣିପାରିଛନ୍ତି। ନିଜର ହାତ ସାହାଯ୍ୟରେ ସେମାନେ କ'ଣ କରିଛନ୍ତି? ନିଜ ହ୍ୟାଣ୍ଡ ସାହାଯ୍ୟରେ ସେମାନେ କ'ଣ କରିଛନ୍ତି? ଗଣିବା ଆରମ୍ଭ କରିଛନ୍ତି। ଏବଂ ଯାହାକୁ ଆମେ ସମ୍ଭବତଃ କହିପାରିବା କ'ଣ? ପ୍ରେଜେଣ୍ଟ ଡେସିମାଲ ସିଷ୍ଟମ। କ'ଣ କହିବା ନା ପ୍ରେଜେଣ୍ଟ ଡେସିମାଲ ସିଷ୍ଟମ ବୋଲି ଯାହାକୁ ଆମେ କହିବା। ନିହାତି ଭାବରେ ଏତିକି ବୁଝିପାରିଥିବେ। ନେକ୍ସଟ ଦେଖିବା ଆମେ କ'ଣ ଯେ ଏକର୍ଡିଂ ଟୁ ହିଷ୍ଟ୍ରି, ଯେତେବେଳେ ଆମେ କ'ଣ କରୁଛୁ, ହିଷ୍ଟ୍ରିକୁ ଯାଉଛୁ, ସେଇ ସମୟରେ କ'ଣ ଦେଖୁଛୁ ନା the first computing device, very very important questions ମନେ ରଖିବା ପାଇଁ। ଦ ଫାଷ୍ଟ କମ୍ପ୍ୟୁଟିଂ ଡିଭାଇସ୍ କ'ଣ ଥିଲା? ଆବାକସ୍ ଥିଲା। ଏବଂ ଡେଭଲପ୍ ହୋଇଥିଲା କେବେ? ବିଫୋର 5000 ଇୟର୍ସ ଏଗୋ, 5000 ବର୍ଷ ପୂର୍ବରୁ ଚାଇନାରେ ଆବାକସ୍, ଯାହାକି ଫାଷ୍ଟ କମ୍ପ୍ୟୁଟିଂ ଡିଭାଇସ୍ କୁହାଯାଏ, ତାହା ପ୍ରଥମେ କ'ଣ ହୋଇଥିଲା? ଡେଭଲପ୍ ହୋଇଥିଲା। ଏବଂ ଏହି ଆବାକସ୍ କ'ଣ କରିପାରୁଥିଲା? ଏଡିସନ୍ କରିପାରୁଥିଲା ଏବଂ ଆଉ କ'ଣ କରିପାରୁଥିଲା? ସବଷ୍ଟ୍ରାକ୍ସନ୍ କରିପାରୁଥିଲା। ତାମାନେ ପ୍ଲସ୍, ଆମେ ଯାହାକୁ କହୁଛୁ କ'ଣ ଓଡ଼ିଆରେ ମିଶାଣ ଏବଂ କଟାଣ, ସେ ଦୁଇଟି କାର୍ଯ୍ୟ କେବଳ କରିପାରୁଥିଲା କ'ଣ ଏହି ଆବାକସ୍। ଗୁଣନ ହରଣ ତାକୁ ଜଣା ନଥିଲା, କେବଳ କ'ଣ କରିପାରୁଥିଲା? ମିଶାଣ ଏବଂ କଟଣ ସେ ଜାଣିଥିଲା। ଏବଂ ଏଠି still use in South East Asia. ବର୍ତ୍ତମାନ ସମୟରେ ମଧ୍ୟ ଏହି ଆବାକସ୍ ମେସିନ୍ଟି ସାଉଥ ଇଷ୍ଟ ଏସିଆରେ ବ୍ୟବହାର ହେଉଛି, ଚାଇନାରେ ବ୍ୟବହାର ହେଉଛି ଏବଂ ଆଉ କେଠି ବ୍ୟବହାର ହେଉଛି? ଜାପାନରେ ମଧ୍ୟ କ'ଣ ଏହା ବ୍ୟବହାର ହେଉଛି। ଯେ ଏବଂ they are still used to teach arithmetic to children. ଏବଂ ସେମାନେ କ'ଣ ପାଇଁ ବ୍ୟବହାର କରୁଛନ୍ତି ଦେଶ ଗୁଡ଼ିକ? ଛୋଟ ଛୋଟ ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନେ କ'ଣ କରୁଛନ୍ତି? ଏହି ମେସିନ୍ର ସହାୟତା ନେଉଛନ୍ତି, abacus machine. Some peoples who are unable to use calculator because visuals. ଯେ ଯେତେବେଳେ କ'ଣ ହେଉଛି, କେତେ ଗୁଡ଼ିଏ ପିପୁଲ କ'ଣ କରୁଛନ୍ତି, ଯେଉଁମାନେ କାଲକୁଲେଟର ବ୍ୟବହାର ଜାଣିନାହାନ୍ତି, ଅନେକ ଗୁଡ଼ିଏ ସେମାନେ କାଲକୁଲେଟର ବ୍ୟବହାର କରିପାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି? ଆବାକସ୍ ମେସିନ୍ ସାହାଯ୍ୟରେ କ'ଣ ମାନେ କାଲକୁଲେଟ୍ କରିବା ଜାଣିଥାନ୍ତି। ତେବେ ସେଇ ଆବାକସ୍ ମେସିନ୍ଟି ଦେଖିବାକୁ କିପରି? ଦେଖନ୍ତୁ ଯେ ଏହି ସମୟରେ କ'ଣ ହେଉଥିଲା, ସେମାନେ ଯେତେବେଳେ ତାଙ୍କର କୌଣସି କାର୍ଯ୍ୟ ସମାପନ କରୁଥିଲେ, ଏହି ସମୟରେ ଯେତେବେଳେ ତାଙ୍କର ସେମାନେ କ'ଣ କରୁଥିଲେ, କାର୍ଯ୍ୟ ସମାପନ କରୁଥିଲେ, ସେହି ସମୟରେ କ'ଣ ହେଉଥିଲା ଯେ ଏହି ସମୟରେ ସେମାନେ ଏହି ମେସିନ୍ ସାହାଯ୍ୟରେ, ଏଇଟା ହେଉଛି ମେସିନ୍, ଏହି ମେସିନ୍ ସାହାଯ୍ୟରେ ସେମାନେ ଏଇ ଯେଉଁ ଆବାକସ୍ ମେସିନ୍ ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ଗଣନା କରୁଥିଲେ। ଆଉ ଗୋଟେ ଭଲ ଭାବରେ ଦେଖିବା ପାଇଁ ଏଇଟା ହେଉଛି କ'ଣ? ଆବାକସ୍ ମେସିନ୍। ଏବଂ ଏ ଆବାକସ୍ ମେସିନ୍ ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ଗଣନା କରୁଥିଲେ, କାଲକୁଲେଟିଂ କରୁଥିଲେ। ଏଇଟା ବି ହେଉଛି କ'ଣ? Abacus machine. Various type of abacus machine ଅଛି, ଯାହାକୁ ସେମାନେ ବ୍ୟବହାର କରି କ'ଣ କରୁଥିଲେ? ଏଡିସନ୍ ଏବଂ ସବଷ୍ଟ୍ରାକ୍ସନ୍ କରୁଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ କହୁଥିଲେ କ'ଣ, ଜାପାନ ହେଲା, ଚାଇନା ହେଲା, ଏଇ ରାଷ୍ଟ୍ରମାନଙ୍କରେ କ'ଣ କରାଯାଉଛି ଯେ ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ଏହି ମେସିନ୍ର ସହାୟତା ନିଆଯାଉଛି। ଯେତେବେଳେ ଆମେ କ'ଣ ଯେତେବେଳେ ଛୋଟ ଥିଲେ, ଶିକ୍ଷା ଲାଭ କରୁଥିଲେ କେଉଁଠି ଶିକ୍ଷାନୁଷ୍ଠାନରେ, ସେହି ସମୟରେ ଯେତେବେଳେ ଶିକ୍ଷକ କ'ଣ କରୁଥିଲେ? କାଠି ସାହାଯ୍ୟରେ କ'ଣ କରୁଥିଲେ? ପାଠ ପଢ଼ାଉଥିଲେ, ଷ୍ଟିକ୍ ସାହାଯ୍ୟରେ ପାଠ ପଢ଼ାଉଥିଲେ, ତାମାନେ ସଂଖ୍ୟା ଗଣନା ଶିଖାଉଥିଲେ ଷ୍ଟିକ୍ ସାହାଯ୍ୟରେ। ଠିକ୍ ସେଇଭଳିଆ ସେଇ ଦେଶରେ କ'ଣ କରାଯାଉଥିଲା, ସେଇ ଦେଶରେ କ'ଣ କରାଯାଉଛି ବା ପୂର୍ବରୁ ଯେଉଁ କରାଯାଉଥିଲା କ'ଣ, ଏହି ଆବାକସ୍ ମେସିନ୍ ସାହାଯ୍ୟରେ ଶିକ୍ଷା ଦିଆଯାଉଥିଲା। ଏବଂ ଏବେ ଚାଇନା, ଜାପାନ ଏବଂ କେତେ ରାଷ୍ଟ୍ରରେ କ'ଣ କରାଯାଉଛି, ଏ ଶିକ୍ଷା ଦିଆଯାଉଛି। ଏବଂ ଏଇଟା ହେଉଛି 20 ସେଞ୍ଚୁରୀ, ଆର୍ଲି 20 ସେଞ୍ଚୁରୀର ଆବାକସ୍ ମେସିନ୍ ଦେଖିବାକୁ ଏହିପରି। ସମୟକ୍ରମରେ ତାକୁ କ'ଣ କରାଯାଇଛି, ଧୀରେ ଧୀରେ କ'ଣ କରାଯାଇଛି, ଚେଞ୍ଜ କରାଯାଇଛି, ଯାହାଫଳରେ ଯେଉଁ ଶିକ୍ଷାର୍ଥୀ ରହିଲେ, ଷ୍ଟୁଡେଣ୍ଟସ୍ ରହିଲେ, ଯାହାକୁ ଭଲ ଭାବରେ କ'ଣ କରିପାରିବେ, ଯେଉଁ ଚିଲଡ୍ରେନ୍ ରହିଲେ ତାକୁ ଭଲ ଭାବରେ କ'ଣ କରିପାରିବେ, ଆହୁରି ଶିଖିପାରିବେ। ଏଇଟା ବି ଆବାକସ୍ ମେସିନ୍, ତାଙ୍କର କୌଣସି କାର୍ଯ୍ୟ ସେମାନେ କ'ଣ କରୁଛନ୍ତି, ସମ୍ପାଦନ କରୁଛନ୍ତି ଏଇ ମେସିନ୍ ସାହାଯ୍ୟରେ। ଏବଂ ଯେତେବେଳେ ଦେଖିଲା କ'ଣ ଆବାକସ୍ ମେସିନ୍ ଦୁଇଟି କାର୍ଯ୍ୟ ରହିଲା ତାର କ'ଣ, ଗୋଟେ ହେଲା ଏଡ଼ିସନ୍, ଅନ୍ୟଟି ହେଲା କ'ଣ ସବଷ୍ଟ୍ରାକ୍ସନ୍। ଗୋଟେ ସେ ଏଡ଼ିସନ୍ କଲା, ଆଉ ଗୋଟେ କ'ଣ କଲା, ସେ ସବଷ୍ଟ୍ରାକ୍ସନ୍ କଲା ଏବଂ ଅନ୍ୟ କୌଣସି ଜିନିଷ ସେ ଜାଣିନଥିଲା ଆବାକସ୍ ମେସିନ୍। ଆଜିର କ୍ଲାସ୍ରେ ଆମେ ଏତିକି ଶିକ୍ଷା ଲାଭ କରିବା, ପୁଣି ଯାହା କିଛି ବି ଅଛି ପରବର୍ତ୍ତୀ କ୍ଲାସ୍ରେ ଅଧ୍ୟୟନ କରିବା। ତେବେ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।